ଚୀନ ସାମଗ୍ରୀ ବ୍ୟବହାର ବନ୍ଦ କରିବାକୁ ତୀବ୍ର ହେଉଛି ସ୍ୱର। ରାଜଧାନୀରେ କିନ୍ନର ମହାସଂଘ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଚାଇନା ମୋବାଇଲ ଫୋନ୍ ଭାଙ୍ଗିବା ସହିତ ଚୀନ ସାମଗ୍ରୀ ବର୍ଜନ କରିବାକୁ ଅପିଲ କରିଛି କିନ୍ନର ତୃତୀୟ ଲିଙ୍ଗ ମହାସଂଘ। ଭାରତ ଚୀନ ମଧ୍ୟରେ ରହିଥିବା ଶତ୍ରୁତାକୁ ବିରୋଧ କରି କିନ୍ନର ମହାସଂଘ ଚୀନ ସାମଗ୍ରୀ ବର୍ଜନ କରିବାକୁ ଅପିଲ କରିଛି। ପଡ଼ୋଶୀକୁ ପାନେ ଦେବା ପାଇଁ ଚୀନର ଉତ୍ପାଦିତ ବସ୍ତୁ ଏବଂ ଦ୍ରବ୍ୟଗୁଡ଼ିକୁ ବର୍ଜନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛି କିନ୍ନର ମହାସଂଘ।
ଚାଇନା ଯେଉଁ ଶସ୍ତା ଜିନିଷ ବିକି ଆମ ଇଣ୍ଡିଆର ସମ୍ପତ୍ତିକୁ ଲୁଟ୍ କରି ନେଉଛି ଏବଂ ସରକାରଙ୍କ ଟ୍ୟାକ୍ସ ଦେଉଛି, ବିଭିନ୍ନ ଶସ୍ତା ଟ୍ୟାକ୍ସ ଦେଇ ଆମମାନଙ୍କୁ ଭୁଆଁ ବୁଲା ଯାଉଛି। ଆମେ ବର୍ତ୍ତମାନ ଆୱାରନେସ୍ ହେଲୁଣୁ, ଆମେ ଜାଣିପାରିଲୁଣୁ ଆଜି ଚାଇନାର ଯେଉଁ ପ୍ରୟାସ ରଖିଛି, ଆମକୁ ନିଶ୍ଚିନ୍ତ ସିଏ ଯୁଦ୍ଧର ଆହ୍ୱାନ ଦେଉଛି ଏବଂ ବାରମ୍ବାର ଧମକ ଦେଉଛି। ତେଣୁକରି ଆମେ ଚାହୁଁଛୁ ପ୍ରତ୍ୟେକ ପ୍ରଡ଼କ୍ଟ ବି ଆଜଠୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି ଆମେ ୟୁଜ୍ କରୁଛୁ ଚାଇନା ପ୍ରଡ଼କ୍ଟ ବି ତାକୁ ବ୍ୟାନ୍ କରାଯାଉ।